ଶେଷ ମୁହୂର୍ତ୍ତରେ ତିନି ପ୍ରମୁଖ ଦଳର ଆପ୍ରାଣ ଉଦ୍ୟମ। ରବିବାର ପ୍ରଚାର ସରିବା ପୂର୍ବରୁ ନିର୍ବାଚନୀ ରାଲିରେ କମ୍ପୁଥିଲା ତିର୍ତ୍ତୋଲ। ବିଶାଳ ଶୋଭାଯାତ୍ରା କରି ପ୍ରଚାର ମଇଦାନରେ କଂଗ୍ରେସ, ବିଜେଡି ଓ ବିଜେପି। ଉପନିର୍ବାଚନ ପୂର୍ବରୁ ବିଜେଡି ନେତାଙ୍କ ଦମ୍ଭୋକ୍ତି, ବିଜେଡିକୁ ଜିତାଇବା ପାଇଁ ତିର୍ତ୍ତୋଲବାସୀଙ୍କ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଲେଣି। ସେପଟେ କଂଗ୍ରେସ ବି କିଛି ପଛରେ ନାହିଁ। ଏଥର ନୂଆ ମୁହଁ, ଉଚ୍ଚଶିକ୍ଷିତ ସହିତ ଲୋକମାନଙ୍କ ସୁଖ ଦୁଃଖରେ ଠିଆ ହୋଇ ଆସୁଥିବା ତିର୍ତ୍ତୋଲ ମାଟିର ପୁଅକୁ ପ୍ରାର୍ଥୀ କରି କଂଗ୍ରେସ ଆଶା ବାନ୍ଧି ବସିଛି ଆସନଟିକୁ ଅକ୍ତିଆର କରିବା ପାଇଁ। ସେହିପରି ବିଜେପି ମଧ୍ୟ ଏହି ଉପନିର୍ବାଚନ ଦୌଡ଼ରେ ପଛରେ ନାହିଁ। ଗତ 2019 ଜେନେରାଲ ଇଲେକ୍ସନରେ ବିଜେପି ଏହି ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ତେଣୁ ଯିଏ ପ୍ରାର୍ଥୀ ଥିଲେ ସେ ଏବେ ବିଜେଡି ଦଳରେ। ତେଣୁ ବିଜେପିର ବି ନୂଆ ମୁହଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତଥାପି ବିଜେପିର ଯିଏ ପ୍ରାର୍ଥୀ, ସିଏ ବିଗତ ଦିନରେ ଜାତୀୟ କଂଗ୍ରେସର ଦୁଇ ଦୁଇ ଥର ଏହି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇ ପରାଜୟ ବରଣ କରିଛନ୍ତି। ସେ ଏବେ ବିଜେପିର ପ୍ରାର୍ଥୀ ହୋଇ ଉପନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ ହେବା ଲାଗି ଆଶା ବାନ୍ଧି ବସିଛନ୍ତି। ସରିଛି ପ୍ରଚାର, ସରିଛି ସମୟ, ଆଉ ବାକି ଅଛି କେବଳ ଗୋଟିଏ ଦିନ। ସରିଗଲା ମାଳମାଳ ନେତା ମନ୍ତ୍ରୀଙ୍କ ପ୍ରଚାର ଓ ପ୍ରତିଶ୍ରୁତି। ଏବେ ଜନତାଙ୍କ ପାଳି, କାହାକୁ ବାଛିବେ ନିଜର ନେତା। ତିନି ପ୍ରମୁଖ ରାଜନୈତିକ ଦଳର ଅଙ୍କକଷା ଭିତରେ ଦେଖାଯାଉ ଏହା ଭିତରେ କିଏ ପିନ୍ଧୁଛି ତିର୍ତ୍ତୋଲର ମୁକୁଟ। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।